ନମସ୍କାର, ଆପଣ ସମସ୍ତଙ୍କୁ ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ନେକ୍ର ଡିଜାଇନ୍ ବନେଇବା। ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ବିରକ୍ତି ହେଇଯିବେଣି ବ୍ଲାଉଜ ଦେଖି ଦେଖିକରି, ତେଣୁକରି ମୁଁ ଭାବିଲି କୁର୍ତ୍ତୀର ଗୋଟେ ନେକ୍ ଡିଜାଇନ୍ ଦେଖାଇବି। ମୁଁ କୁର୍ତ୍ତୀ କଟିଂ କରିଦେଇଛି। ତା ସୋଲ୍ଡରଟା ଦେଖିଦେବା। ସୋଲ୍ଡର ହେଉଛି 6 ଇଞ୍ଚ 2 ସୁତି, 6 ଇଞ୍ଚ 2 ସୁତି ଅଛି। ଏମିତି କମର ଯାଏ ଆମର ଅଛି 13 ଇଞ୍ଚ ହାଫ୍। ଆମେ କ'ଣ କରିବା, ଆଉ ଗୋଟେ କପଡ଼ାରେ ପ୍ୟାଚ୍ ପକାଇକି ଡିଜାଇନଟା କରିବା। ଫାଷ୍ଟ କ'ଣ କରିବା, ଆମେ 1.5 ଇଞ୍ଚ ଏପଟୁ ଛାଡ଼ିଦେବା। ଏଇଠୁ 1.5 ଇଞ୍ଚ ଛାଡ଼ିଦେବା। କାଖର ଗୋଲେଇ ଠାରୁ, କାଖର ଗୋଲେଇ ପାଖରେ ପାଖଠାରୁ ଆମର କାନ୍ଧ ସୋଲ୍ଡର ଯେଉଁ ନେଇଛେ ତାକୁ ସେଠୁ 1.5 ଇଞ୍ଚ ଛାଡ଼ିଦେବା। 1.5 ଇଞ୍ଚ ଛାଡ଼ିକି ଆମର ହେଲା 4.5 ନେବା। 4.5ରେ ଲମ୍ବ ଭାବରେ ସେମିତି 13.5 ଇଞ୍ଚ, 13 ଇଞ୍ଚ ହାଫ୍ ଲମ୍ବ ଭାବରେ ନେବା। ଏମିତି ଚଉଡ଼ା ଭାବରେ 4.5ରେ ନେବା। ଗୋଟେ କପଡ଼ା ଆଣିଛି, କପଡ଼ାକୁ ମୁଁ ଟୁ ଫୋଲ୍ଡ କରିଦେଇଛି, ଟୁ ଫୋଲ୍ଡ କରିଦେଇଛି, ଭାଙ୍ଗି ଦେଇଛି। ଆମେ ଦେଖିଦେବା ଲମ୍ବ ତାର କେତେ ଅଛି। ପୁରା 13.5 ଅଛି, ଏଇଟା ବି 4.5 ଅଛି। ଏବେ କ'ଣ କରିବା, ଆମର ଗଳାର ମାପଟା ନେଇଯିବା ଏଠୁ। ଗଳାର ମାପଟା 2.5 ଇଞ୍ଚ ନେବା, 2.5 ଇଞ୍ଚ। ତାପରେ ଲମ୍ବ ଭାବରେ 6 ଇଞ୍ଚ। ଏମିତି ବି 2.5 ଇଞ୍ଚ। ମୁଁ ଖାଲି ମାର୍କ ଦେଇଦେଉଛି ଜାଣିବା ପାଇଁକି। ଏଥିରେ ଏ କପଡ଼ାରେ ସେମିତି 2.5 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। କପଡ଼ାଟା ଉଠେଇଦେବା। ଏଇପଟେ ଦେବା ଗୋଟେ ସାଇଜ୍ କରି ଗାର ଟାଣି, କପଡ଼ା ସାଇଜ୍ ପାଇଁ ଗୋଟେ ଗାର ଟାଣିଦେବା। ତାପରେ 2.5 ଇଞ୍ଚରେ ଏଠି ଗୋଟେ ମାର୍କ ଦେବା। ଏଠି 2.5 ଇଞ୍ଚ, ଲମ୍ବ ଭାବରେ ସେମିତି 6 ଇଞ୍ଚ, 6 ଇଞ୍ଚ। ଏମିତି ଚଉଡ଼ା ଭାବରେ ବି ସେଠି ସେମିତି 2.5 ଇଞ୍ଚ ଏମିତି ଟାଣିଦେବା, ଯୋଡ଼ିଦେବା। ଯୋଡ଼ିଦେବା, ତାକୁ ଗୋଲ ସେପ୍ ଦେଇଦେବା। ଏଇଟା ଗୋଲ ସେପ୍ ଦେଇଦେଲେ 13.5 ଅଛି। ଏଠି କ'ଣ କରିବା, ଆମେ କ'ଣ କରିବା, 1 ଇଞ୍ଚ କମ୍ କରିବା। 1 ଇଞ୍ଚ ଏଠି କମ୍ କରିବା, 1 ଇଞ୍ଚ କମ୍ କରିବା। ଏପଟାରୁ 4.5ରେ ମାର୍କ ଦେବା। ମୁଁ 4.5ରେ ମାର୍କ ଦେଲି, କାନ୍ଧ ଠାରୁ 4.5ରେ ମାର୍କ ଦେଲି। ତାକୁ କ'ଣ କରିବା, ଏହିପରି ଭାବରେ ଗୋଟେ ଗାର ଟାଣିଦେବା, ତାକୁ ଗୋଟେ ସେପ୍ ଦେଇଦେବା। ସରି, ଏଠି ଦେଇକି ସେଠି ଏଇଠି ଏଇ ଗାରଟା ଭୁଲ ମାର୍କ ହେଇଗଲା। ଏଇଠି ଯେଉଁ 1 ଇଞ୍ଚରେ, ପୁରା 1 ଇଞ୍ଚରେ ମାର୍କ ଦେଇଥିଲେ, 1 ଇଞ୍ଚରେ ବି ଦେଇଦେଲେ, ସେପ୍ଟା ଦେଇଦେଲେ। ଏ ସେପ୍ଟା ନୁହଁ, ଏଇଟା ଭୁଲ। ଏ ସେପ୍ଟାରେ ଦେଲେ ବହୁତ ସରୁଆ ହେଇଯିବ। ଏବେ କ'ଣ କରିବା, ଆଉ କାଟିଦେବା। ଆଉ କାଟିଦେଲେ ଏଠି ଯେଉଁ ମାର୍କ କପଡ଼ା ସିଧା ପାଇଁ ଦେଇଥିଲେ, ସେଇ ଅନୁସାରେ ତାକୁ କାଟିଦେବା, ସାଇଜ୍ କରିଦେବା। ଆଉ କାଟିଦେଲେ ଆମେ ଗଳାର ଚଉଡ଼ା ନେଲେ, ଆକୁ ସେ ଗୋଲ ସେପ୍ ଦେଇଦେଲେ। ମୁଁ ପେପର ପେଷ୍ଟିଂ ଆଣିଛି, ପେପର ପେଷ୍ଟିଂ ଆଣିଛି। ଗଳା ହେଉଛି 2.5 ଇଞ୍ଚ ନେଇଥିଲେ। ପେପର ପେଷ୍ଟିଂଟା ମୁଁ ଆକୁ ଟୁ ଫୋଲ୍ଡ କରିଦେଇଛି, ଆଉ ଟୁ ଫୋଲ୍ଡ କରିଦେଇଛି। ସେଇ ଅନୁସାରେ ମୁଁ କ'ଣ କରିଛି, 3.5 ଆଣିଛି। ଏଇଟା ଆମର 2.5 ଇଞ୍ଚ ଅଛି, ତାଠୁ 1 ଇଞ୍ଚ ଅଧିକା ଆଣିଛି। ଆମର ଲମ୍ବ ଅଛି, ଗଳାର ଲମ୍ବ 6 ଇଞ୍ଚ, 6 ଇଞ୍ଚ ଅଛି। ମୁଁ ତାଠାରୁ 1 ଇଞ୍ଚ ଅଧିକା 7 ଇଞ୍ଚ, 7 ଇଞ୍ଚ 3 ସୂତ ଅଛି ଆମର। 3 ସୂତରେ ସେଟା ସେଭ୍ କରିଦେବା। କପଡ଼ା କାଗଜଟା ବି ବେସାଇଜ୍ ଅଛି। ଆମେ ଅଳ୍ପ ମାର୍ଜିନ୍ ଦେଇଦେବା, ସିଧା କରିଦେବା। କରିଦେଲେ ଆମେ ଯେଉଁ ଏଇ ଯେଉଁ ଗଳାର ମାପ ଦେଇଛେ, ସେଇ ଅନୁସାରେ କ'ଣ କରିବା, ଏଟାକୁ ଆଗ କାଟିଦେବା, ନହେଲେ ସାଇଜ ନ କାଟିଲେ ପେପର ମୁଁ ଯେଉଁ ଏଇଟା ମାର୍କ ଦେଇଦେଇଛି, ମାର୍କ ଉପରେ ଏମିତି ପକାଇଦେବା। ସାଇଜ ଭାବରେ ପକାଇଦେଲେ ଆମକୁ ହ୍ୱାଇଟ୍ ହ୍ୱାଇଟ୍ ଚିହ୍ନ ଦେଖାଯାଉଛି। ସେଇ ଅନୁସାରେ ଏମିତି କ'ଣ କରିବା, ଗାର ଟାଣିଦେବା। ସେପ୍ ଦେଇଦେଲେ ଏଟାକୁ ଉଠେଇଦେବା। ଆକୁ ବି ଏମିତି ଆମେ, ମୁଁ ସେମିତି କପଡ଼ା ଉପରେ ପକେଇ କଲି, ଆକୁ ବି ଆମେ ସେମିତି ଟୁ ଫୋଲ୍ଡ କରିଦେଇକି ଏମିତି ମାପି ଦେଇକି ବି କରିପାରିବା। 2.5 ଇଞ୍ଚରେ ଏଠି ଠିକ୍ ରହିଛି। ଆମେ ସେଇ ଅନୁସାରେ ଆକୁ ତ ସେଭ୍ କରିଦେବା। ସେଭ୍ କରିଦେଲେ ଏବେ କ'ଣ କରିବା, କାଟିଦେବା। 1 ଇଞ୍ଚ ରଖିକି ମାର୍କ ଦେଇଦେବା 1 ଇଞ୍ଚରେ। ଆକୁ ମାର୍କ ଦେଇଦେଲେ ଏବେ କ'ଣ କରିବା, ଏଇ ଭିତର ମାର୍କ ଅନୁସାରେ କଟିଂ କରିଦେବା। ଆମର କଟିଂ ହେଇଗଲା। ଏଠି ଯେଉଁ 2.5 ଇଞ୍ଚ ଦେଇଛେ, ମାର୍କ କରିଛେ, ଏଠି ଗୋଟେ କଟ୍ ଚିହ୍ନ ଦେଇଦେବା। ଆମ ପେପର ପେଷ୍ଟିଂ ପକେଇଲା ବେଳକୁ ଆଉ ଅସୁବିଧା ହେବନି। ଗୋଟେ ଚିହ୍ନ ଦେଇଦେଲେ ଏବେ ଆକୁ ଖୋଲିଦେବା। ଖୋଲିଦେଲେ ଏଇ ଯେଉଁ କଟ୍ ଚିହ୍ନ ଅଛି, କଟ୍ ଚିହ୍ନକୁ ମିଶେଇକି ଏମିତି ପକେଇଦେବା। ପକେଇକି ଆଇରନ୍ ଦେଇଦେବା। ପେଷ୍ଟିଂ ପକେଇଦେଲେ ଏବେ କ'ଣ କରିବା, ତାକୁ ଆଇରନ୍ କରିଦେବା।
ପେପର ପେଷ୍ଟିଂ କରିଦେଲେ। ଏବେ କ'ଣ କରିବା, ମୁଁ କରେ କରେ ଆମେ ଡୋରି ପାଇପିଂ ଦେବା। ଗୋଟେ ଇଞ୍ଚ ଚଉଡ଼ାର କପଡ଼ା କାଟିକି ପାଇପିଂ ତିଆରି ଯେଉଁ କ୍ରସ୍ ପଟି କାଟି ଦେଇଛି। ଏବେ କ'ଣ କରିବା, ଆକୁ ଡୋର ଦେଇକି ପାଇପିଂ ରେଡ଼ି କରିବା। ମୁଁ ଡୋରି ପାଇପିଂ ରେଡ଼ି କରିଦେଲି। ଆପଣମାନେ ଯଦି ଜାଣିନଥିବେ ଡୋରି ପାଇପିଂ କିପରି ତିଆରି କରାଯାଏ, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏବେ କ'ଣ କରିବା, ଏଇଟା ହେଉଛି ଓଲଟା ପଟ, ଏଇଟା ହେଉଛି ସିଧା ପଟ। ସିଧା ପଟରେ ଆମେ କ'ଣ କରିବା, ଏ ଯେଉଁ ଡୋରି ପାଇପିଂ ଆମେ ରେଡ଼ି କରିଛେ ତାକୁ କ'ଣ କରିବା, ଏବେ ଏମିତି ପକେଇକି ଏମିତି ପୁରା ସାଇଜ୍ ଭାବେ ପକେଇକି ଏବେ ସିଲେଇ ପକେଇବା। ଆଗ ସିଲେଇ ପକେଇଦେବା। ପାଇପିଂକି କ'ଣ କରିବା, ଏବେ କରେ କରେ ମୁଁ ଯେମିତି ପକେଇଛି ସେଇ ଭାବରେ ପକେଇକି ଏ କରେ କରେ ସିଲେଇ ପକେଇଦେବା। ମୁଁ ଡୋରି ପାଇପିଂ ଲଗେଇଦେଲି। ଏବେ କ'ଣ କରିବା, ଏ ଯେଉଁ ଅଧିକା ଯେଉଁଟା ଅଛି ତାକୁ କାଟିଦେବା। ଆଉ କାଟିଦେଲେ ଏ ଯେଉଁ କଣ ଅଛି, କଣରେ ଟିକେ ଛୋଟ ଛୋଟ କଟ୍ ଦେଇଦେବା। ଏପଟେ ଗୋଟେ କଟ୍, ଏପଟେ ଗୋଟେ କଟ୍, ତାର ମଝିରେ ଗୋଟେ କଟ୍ ଦେଇଦେବା। ଏପଟେ ଗୋଟେ କଟ୍ ଦେଇଦେବା। କଟ୍ ଦେଇଦେଲେ ଆଉ କ'ଣ କରିବା, ଏମିତି ସମାନ ଭାବରେ ଭାଙ୍ଗିଦେବା। ଭାଙ୍ଗି ଦେଇକି ଯେଉଁ ମଝିରେ ଗୋଟେ କଟ୍ ଚିହ୍ନ ଦେଇଦେବା। ଗୋଟେ କଟ୍ ଚିହ୍ନ ଦେଲି। ଏବେ କ'ଣ କରିବା, କୁର୍ତ୍ତି ଯେଉଁ ଅଛି, କୁର୍ତ୍ତି ଆମେ କଟିଂ କରିଥିଲେ, ଏଇଟା ଆମର ଅଛି 34 ସାଇଜ୍ କଟିଂ। ମୁଁ ଆର ବି ଭିଡ଼ିଓ, କଟିଂ ଭିଡ଼ିଓ ବି ଦେଇଦେବି। କ'ଣ କରିବା, ମଝିରେ ଭାଙ୍ଗିଦେବା ସାଇଜ୍ ଭାବରେ, ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟଟା ବାହାର କରିଦେଲେ ଆମକୁ ବେକର ଡିଜାଇନଟା ପକାଇବାକୁ ସୁବିଧା ହେବ ବଡି ପାର୍ଟରେ। ସାଇଜ୍ ଭାଙ୍ଗିଦେଲେ ପୁରା ହାତକୁ ହାତ ମିଶାଇବା, କାନ୍ଧକୁ କାନ୍ଧ ମିଶାଇବା। ମିଶାଇ ସାରିକି ତାପରେ ଆମେ ମଝିରେ ଗୋଟେ ଚିହ୍ନ ଦେବା। ଯଦି ଟିକେ ଅସାଇଜ୍ ହେଇଯିବ ତାହେଲେ ଆମର ଡିଜାଇନଟା ବି ଅସାଇଜରେ ବସିବ। ଏଠି ଗୋଟେ ଆମେ କଟ୍ ଚିହ୍ନ ଦେଇଦେବା। ଫ୍ରଣ୍ଟ ପାର୍ଟର କଟ୍ ଚିହ୍ନ ଆଉ ନେକ୍ର କଟ୍ ଚିହ୍ନ ପୁରା ଏମିତି ମିଶେଇକି ରଖିବା। ମିଶେଇ ରଖିକି ସାଇଜ୍ ଭାବରେ ପୁରା ମିଶେଇକି ରଖିବା। ମିଶେଇକି ରଖିକି ପିନ୍ ମାରିଦେବା। ପିନ୍ ମାରିଦେଲେ ଏବେ କ'ଣ କରିବା, ଏଇ ଯେଉଁ ଅଛି ପେଷ୍ଟିଂ ପେପର, ପେଷ୍ଟିଂ ପେପର କରେ କରେ ସିଲେଇ ପକାଇଦେବା। ପିନ୍ ଏବେ କାଢ଼ିଦେବା। ପିନ୍ କାଢ଼ିଦେଲେ ଏବେ କ'ଣ କରିବା, ଅଳ୍ପ 2 ସୁତି ଖଣ୍ଡେ ଛାଡ଼ିକି କାଟି କଟିଂ କରିଦେବା। ଆକୁ କାଟିଦେଲେ ଏବେ କ'ଣ କରିବା, ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେଇ ସାରିଲେ ତାକୁ ଏବେ କ'ଣ କରିବା, ଲଉଟେଇ ଦେବା।
ଆମର ବେକଟା ଠିକ୍ ବାହାରିଗଲା। ଏବେ କ'ଣ କରିବା, ଆଉ କରେ କରେ ସିଲେଇ ଗୋଟେ ପକାଇଦେବା। ତାପରେ ଆକୁ ଏମିତି ଭାଙ୍ଗିକି ପୁରା ସାଇଜ୍ ଭାବରେ ଭାଙ୍ଗିକି ଏ କରେ କରେ ସିଲେଇ। କରେ କରେ ସିଲେଇ ପକାଇଦେଲି। ଏବେ କ'ଣ କରିବା, ଏଠି ଗୋଟେ ସିଲେଇ ପକାଇଦେବା, ଏଠି ଗୋଟେ ସିଲେଇ ପକାଇଦେବା। ସିଲେଇ କରିସାରିଲା ପରେ ଏଇ ଯେଉଁ ପାଇପିନ୍ ଆମେ ଲଗେଇଛେ, ଡୋରି ପାଇପିନ୍, ଟିକେ ଏମିତି ଲଉଟେଇ ଦେବା ଆସ୍ତେ ଆସ୍ତେ। ଏମିତି ଲଉଟେଇକି ଆଉ ଉପରେ ଗୋଟେ ସିଲେଇ ପକାଇକି ଯିବା। ମାନେ ପାଇପିନ୍ ଲଗେଇକି ଚାରିପଟେ ସିଲେଇ ପକାଇଦେଲେ ଆମର ନେକ୍ ଡିଜାଇନ୍ ସରିଗଲା। ତାପରେ ଏଇ ଯେଉଁ ମଝିରେ ଆମେ କ'ଣ କରିବା, ମୁଁ ଛୋଟ ଛୋଟ ବଟମ୍ ଆଣିଛି, ତାକୁ ଏମିତି ଲଗେଇଦେବା। ଆମର ଡିଜାଇନ୍ କମ୍ପ୍ଲିଟ୍। ଆମର କୁର୍ତ୍ତୀର ଡିଜାଇନ୍ ସରିଗଲା, ମୁଁ ବଟମ୍ ଲଗେଇଦେଲି। ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ। ରହୁଛି, ଆଉ ଏକ ଭିଡ଼ିଓ ନେଇ ଆସିବି।